ଗତକାଲି ନିର୍ବାଚନ ତାରିଖ ଘୋଷଣା ହେଲା ଆଉ ନିର୍ବାଚନ ତାରିଖ ଘୋଷଣା ସହିତ ରାଜ୍ୟ ରାଜନୀତିର ପାରଦ ବଢ଼ିବାରେ ଲାଗିଛି। ଚାରି ପର୍ଯ୍ୟାୟରେ ନିର୍ବାଚନ ଓଡ଼ିଶାରେ ହେବ, ଯାହା ଅତୀତରେ କେବେ ହୋଇନଥିଲା। ଗତଥର ଦୁଇ ପର୍ଯ୍ୟାୟରେ 21ଟି ସଂସଦୀୟ କ୍ଷେତ୍ର ଏବଂ 147 ବିଧାନସଭା ଆସନ ପାଇଁ ନିର୍ବାଚନ ହୋଇଥିଲା ଆଉ ଏହି ନିର୍ବାଚନ ଏଥିପାଇଁ ଗୁରୁତ୍ୱ ବହନ କରୁଥିଲା। କିନ୍ତୁ ଆଜିର ଦିନରେ ଚାରି ପର୍ଯ୍ୟାୟରେ ନିର୍ବାଚନ ହେବ। এই ଚାରି ପର୍ଯ୍ୟାୟର ନିର୍ବାଚନ, ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା ଆସନ, ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ଆସନ, ତୃତୀୟ ପର୍ଯ୍ୟାୟରେ ଛଅଟି ଲୋକସଭା ଆସନ ଏବଂ ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲୋକସଭା ଆସନ। ଏଭଳି ଭାବରେ 21ଟି ଲୋକସଭା ଆସନ ଏବଂ 147 ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହୋଇଛି। ଆଜି ଏଠି ବିଜେଡି ମୁଖପାତ୍ର ତଥା ବିଜୁ ଜନତା ଦଳ IT cell ମୁଖ୍ୟ ଅମର ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ କହିଥିଲେ ବା ଏକ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ କହିଥିଲେ ଯେ ଚାରି ପର୍ଯ୍ୟାୟ ନିର୍ବାଚନ କରିବା ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ରହିଛି। ରାଜନୈତିକ ଉଦ୍ଦେଶ୍ୟ କ'ଣ ନା ଭାରତୀୟ ଜନତା ପାର୍ଟି ଏହି ଅଞ୍ଚଳରେ ବା ଓଡ଼ିଶାରେ ଅଧିକାରୁ ଅଧିକା ଫୋକସ୍ କରିପାରିବ ଆଉ ଏହା ମାଧ୍ୟମରେ ଓଡ଼ିଶାରେ ଅଧିକା ସିଟ୍ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। କିନ୍ତୁ ସିଟ୍ ଏଭଳି ଜିତାଯାଏ ନାହିଁ। ଏଭଳି ଗୋଟିଏ ଆରୋପ ଆଣିବା ସହିତ ବା ଏଭଳି ଗୋଟିଏ ଅଭିଯୋଗ ଆଣିବା ସହିତ ସିଧାସଳଖ ଭାବରେ ଓଡ଼ିଶାରେ ଯେଉଁ ଧାରାରେ ନିର୍ବାଚନ ଆଗକୁ ବଢ଼ିବା ପାଇଁ ପ୍ରକ୍ରିୟା ତିଆରି ହୋଇଛି, ତା ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଲାଗିଛି, ଯେତେବେଳେ ଅମର ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି, ଯାହାର ଜବାବ ଭାରତୀୟ ଜନତା ପାର୍ଟି ମଧ୍ୟ ରଖିଛି। ବିଜୁ ଜନତା ଦଳ ହାରିବାର ଭୟରେ ବା ହାରିବ ଜାଣିସାରିଛି, ସେଥିପାଇଁ ଏଭଳି ଆରୋପ କରୁଥିବାର ଅଭିଯୋଗ ମଧ୍ୟ ଭାରତୀୟ ଜନତା ପାର୍ଟି ଆଣିଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ଏହା ଗୋଟିଏ ରାଜନୈତିକ ଆରୋପ ପ୍ରତ୍ୟାରୋପର ସବୁଠାରୁ ବଡ଼ ପର୍ବ ଆରମ୍ଭ ହେଲା କି? ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ସହିତ ଆରୋପ ପ୍ରତ୍ୟାରୋପର ଦିଗ ମଧ୍ୟ ଆରମ୍ଭ ହୋଇଗଲା। ଆଜି ଯେଉଁଭଳି ଭାବରେ ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ପ୍ରଶ୍ନବାଚୀ ତିଆରି କରାଯାଉଛି, ଠିକ୍ ସମାନ ଢଙ୍ଗରେ ଉତ୍ତର ମଧ୍ୟ ରଖାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, କାହିଁକି ଆପଣଙ୍କର ସନ୍ଦେହ ତିଆରି ହେଲା ଯେ ସବୁଠାରୁ ବଡ଼ ଏବଂ ସାମ୍ବିଧାନିକ ସଂସ୍ଥା ଉପରେ ଆରୋପ ଆଣିବା ପାଇଁ ଯେ ଓଡ଼ିଶାରେ କାହିଁକି ଚାରି ପର୍ଯ୍ୟାୟ ନିର୍ବାଚନ କରାଗଲା? ଏହା ପଛରେ କିଛି ଉଦ୍ଦେଶ୍ୟ ଥିବ, ଯାହା ଉପରେ ବିଚାର କରି ଏବଂ ଯାହା ଉପରେ ଅଙ୍କ କଷି ଏଭଳି ଗୋଟିଏ ନିଷ୍ପତ୍ତି ନିର୍ବାଚନ କମିଶନ ନେଇଥାଇପାରନ୍ତି। ୟା ଉପରେ ସନ୍ଦେହ ସୃଷ୍ଟି କରିବାର କାରଣ କ'ଣ ଆପଣଙ୍କ ପାଇଁ?
ସ୍ୱୟଂ ବାବୁ, ଗତକାଲି ଭାରତୀୟ ନିର୍ବାଚନ କମିଶନ ଡିକ୍ଲେୟାର କଲେ ସମଗ୍ର ଭାରତବର୍ଷ ପାଇଁ ନିର୍ବାଚନୀ ଡେଟ୍ ଏବଂ ବିଭିନ୍ନ ପର୍ଯ୍ୟାୟରେ ସେ ନିର୍ବାଚନ ହେବ। ମୁଁ ଖାଲି ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ବି ସୂଚେଇ ଦେବା ପାଇଁ ଚାହୁଁଛି, ଯାହା ଆମର ସଭାପତି ଆଜି କହିଲେ, ମାନ୍ୟବର ସଭାପତି ବିଜୁ ଜନତା ଦଳର ଶ୍ରୀ ନବୀନ ପଟ୍ଟନାୟକ ଆଜି କହିଲେ ଯେ ଯେତେ ପର୍ଯ୍ୟାୟ ନିର୍ବାଚନ ହେଲେ ବି, ଯାହା ହେଲେ ବି ନିର୍ବାଚନରେ ଫଳାଫଳ ବହୁତ ଭଲ ହେବ ଏବଂ ଆମେ ଯୋଉ ଆମର ଯୋଉ ଫୋକସ୍, ଆମେ ସେଇ ଫୋକସରୁ ବିଚ୍ୟୁତ ହେବାର ନାହିଁ। କିନ୍ତୁ ଯାହା ସମଗ୍ର ଓଡ଼ିଶାବାସୀଙ୍କ ମନରେ ଆଜି ଉଠିଛି, ସେଟା ହେଉଛି ଯେ ଓଡ଼ିଶା ପାଇଁ ଏଇ ପାତର ଅନ୍ତର କ'ଣ ପାଇଁ?
ନାଇଁ, ଏଇ ପ୍ରଶ୍ନ ଆପଣଙ୍କ ମନରେ ଉଠିଛି ନା ଏଇ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଠିଛି?
ପ୍ରଶ୍ନ ମୋ ମନରେ ବି ଉଠିଛି, ମୋ ପରି ଓଡ଼ିଶାବାସୀ ଅନେକ ଲୋକଙ୍କ ମନରେ ଉଠିଛି ଯେ ଯଦି ଆନ୍ଧ୍ରପ୍ରଦେଶରେ 25ଟି ସିଟ୍ ଅଛି ଆଉ ନିର୍ବାଚନ ଗୋଟିଏ ଫେଜରେ ହବ ଏପ୍ରିଲ 11ରେ, ଯଦି ଗୁଜରାଟରେ 26ଟା ସିଟ୍ ଅଛି ଆଉ ଗୋଟିଏ ଫେଜରେ ହବ ନିର୍ବାଚନ ଆପଣଙ୍କର ଗୁଜରାଟରେ, ତାହେଲେ କ'ଣ କାରଣ ଅଛି ଯୋଉଥିପାଇଁ ଆମର ନିର୍ବାଚନକୁ ଚାରି ଫେଜରେ କରାଯିବ, ଯୋଉଟା କି ଗତ ବର୍ଷ ଗତ ଥର ଯୋଉ ହେଇଥିଲା ତାଠାରୁ ଆଉ ଦୁଇ ଫେଜ ବେଶୀ? ଆଉ ସବୁଠାରୁ ବଡ କଥା ହଉଛି ଯେ ନିର୍ବାଚନର ତାରିଖ ଠିକ କରନ୍ତି ସିଇଓ ଓଡ଼ିଶା କନସଲଟେସନରେ ନିର୍ବାଚନ କମିଶନ। ଆମକୁ ଲାଗୁଛି ଯେ ବିଜେପି ଦ୍ୱାରା ପ୍ରରୋଚିତ ହେଇ, ବିଜେପି ଦ୍ୱାରା ଗାଇଡେଡ ହେଇ ସିଇଓ ଓଡ଼ିଶା ରିପୋର୍ଟ କରିଛନ୍ତି ଏ ଟାଇପର, ଯୋଉ ଟାଇପରେ କି ବିଜେପି ଯାହାର କି ଫୁଟିଂ ଓଡ଼ିଶାରେ ନାହିଁ, ସେ ରାଜନୈତିକ ଫାଇଦା ନେଇପାରିବ। ସେଇଥିପାଇଁ ଦରକାର ନଥାଇକିରି ବି ଚାରି ଫେଜର ନିର୍ବାଚନ ଓଡ଼ିଶା ଉପରେ ସେ ଥୋପି ଦେବା ପାଇଁ ଚେଷ୍ଟା କରିଛନ୍ତି।
ଆପଣ ଯୋଉ ଉକ୍ତି ରଖୁଛନ୍ତି, ଏଇ ଉକ୍ତି ଗୋଟିଏ ବଡ଼ ଦ୍ୱନ୍ଦ୍ୱ ତିଆରି କରିବ ସେଇ ଜନସାଧାରଣଙ୍କ ମନରେ ଯିଏ ଭୋଟକୁ ସବୁଠାରୁ ବଡ଼ ପର୍ବ ହିସାବରେ ଚିନ୍ତା କରନ୍ତି। ବିଜେପୁର ଉପନିର୍ବାଚନ ସମୟରେ ଯେତେବେଳେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ କରାଗଲା ବା ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଇଲା, ସେତେବେଳେ ତିନି ଅଧିକାରୀମାନଙ୍କର ନାଁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା ମୁଖ୍ୟ ନିର୍ବାଚନ କମିଶନକୁ ଏବଂ ସେମାନଙ୍କ ଭିତରେ ସୁରେନ୍ଦ୍ର କୁମାରଙ୍କ ନାଁ ଥିଲା, ଯାହାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦାୟିତ୍ୱ ଦିଆଯାଇଥିଲା ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର। ତ ପ୍ରଶ୍ନ ଉଠୁଛି, ରାଜନୈତିକ ଦଳ ହିସାବରେ ଆପଣ ଗୋଟିଏ କମିଶନଙ୍କର ବା ଗୋଟିଏ ସଂସ୍ଥାର ଇଣ୍ଟିଗ୍ରିଟି ଉପରେ କୋଶ୍ଚିନ୍ ଉଠାଇବା ଗୋଟିଏ ସାଧାରଣ ରାଜନୈତିକ କଥା ନା ଆପଣ ଭାବୁଛନ୍ତି ଯେ ୟାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ସେଇ ଭୋଟରଙ୍କ ମନରେ ଯେ ଗଣତନ୍ତ୍ରକୁ ସବୁଠାରୁ ବଡ଼ ପୂଜା ହିସାବରେ ଦେଖିଥାଏ ବା ବଡ଼ ପର୍ବ ହିସାବରେ ଦେଖିଥାଏ?
ଦେଖନ୍ତୁ, ଗଣତନ୍ତ୍ରରେ ଲୋକେ ଏଇଟାକୁ ପର୍ବ ହିସାବରେ ନିଅନ୍ତି, ରାଜ୍ୟ ରାଜନୈତିକ ଦଳ ଇନକ୍ଲୁଡିଂ ମୋ ଦଳ, ଆମେ ଏଇଟାକୁ ଠିକ ଭାବେ ପ୍ରସ୍ତୁତ ଅଛୁ ଫେସ୍ କରିବା ପାଇଁ। କିନ୍ତୁ ବଡ଼ କଥା ଅଛି, ଭାରତୀୟ ଜନତା ପାର୍ଟିର ଯୋଉ ସଦାବେଳେ ଉଦ୍ୟମ ଗଳା ବାଟ ପାଇଁ, ସେ ସବୁ ଇନଷ୍ଟିଟ୍ୟୁସନକୁ ଡାଇଲ୍ୟୁଟ୍ କରିଛନ୍ତି। ଇଲେକ୍ସନ କମିଶନକୁ ବି ସେ ଡାଇଲ୍ୟୁଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏଇଥିରେ।
ଗୋଲକ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆଉ ସିଇଓ ଓଡ଼ିଶା ତାଙ୍କର ମୋହରା ସାଜିଛନ୍ତି।
ଓକେ, ସୀତା ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ସୀତା ଗୋଲକ ମହାପାତ୍ର, ୟାର ଉକ୍ତି ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ 21ଟି ସଂସଦୀୟ କ୍ଷେତ୍ର ପାଇଁ ଚାରି ପର୍ଯ୍ୟାୟର ନିର୍ବାଚନର ପ୍ରକୃତରେ ଆବଶ୍ୟକତା ଥିଲା କି? ଏଥିପାଇଁ କାରଣ ଆମେ କ'ଣ ଦର୍ଶାଇବା ଯେ ପ୍ରକୃତରେ ମାଓ ଇଲାକା ଏଇଠି ଅଛି, ଏଥିପାଇଁ ଅଧିକା ଫେଜ୍ରେ ନିର୍ବାଚନ ଦରକାର, ଏଥିପାଇଁ କାରଣ ଭିଭିପାଟ ମେସିନ୍ ଦେଖାଯିବ ଯାହାକୁ ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଛି, ନା ୟା ପଛରେ ରାଜନୈତିକ କାରଣ ରହିଛି ଯାହାକୁ ନେଇ ଆଜି ଆପତ୍ତି ଉଠାଯାଇଛି?
ଦେଖନ୍ତୁ ସ୍ୱୟଂବାବୁ, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। ଗତକାଲି ଯଦି ଆପଣ ସୁନୀଲ ଅରୋରାଙ୍କର, ମାନ୍ୟ ସିଇଓଙ୍କର ପ୍ରେସମିଟ୍ ଦେଖିଥିବେ, ପ୍ରେସମିଟ୍ ସମୟରେ ଜନୈକ ସାମ୍ବାଦିକ ପଚାରୁଥିଲେ ସମାନ ଭାବରେ ଏଇ ପ୍ରଶ୍ନ ଯେ କାହିଁକି ଚାରିଟି ପର୍ଯ୍ୟାୟରେ ଆପଣ ସେଠି ଏଇ ଘଟଣାଟି କଲେ, ଓଡ଼ିଶା କଥା ସ୍ପେସିଫିକ୍ କାଲି ପଚାରିଥିଲେ। ମୁଁ ଯାହା ଦେଖୁଥିଲି ତା ଦେହରେ ସେ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଥିଲେ ଯେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଏରିଆ ହେଇଥିବା କାରଣରୁ ତାକୁ ଆଖି ଆଗରେ ରଖିକିରି ଗୋଟେ ପ୍ୟାଟର୍ନରେ ତାକୁ କରାଯାଇଛି, ଯୋଉଥିରେ ଆମେ ମାଓବାଦ କାର୍ଯ୍ୟକଳାପ ଦ୍ୱାରା ନିର୍ବାଚନ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ, ସେଇଭଳି ଭାବରେ ଗୋଟେ ପ୍ୟାଟର୍ନ କରାଯାଇଛି, ଯୋଉଥିରେ ଆଡିକ୍ୱେଟ୍ ଫୋର୍ସର ଆରେଞ୍ଜମେଣ୍ଟ କରାଯାଇପାରିବ, ସିକ୍ୟୁରିଟିର ବ୍ୟବସ୍ଥା କରାଯାଇପାରିବ। ଏ ପ୍ରକାରର ଏକ ମନ୍ତବ୍ୟ ଗତକାଲି ମାନ୍ୟ ସୁନୀଲ ଅରୋରା ମହୋଦୟ ଦେଇଛନ୍ତି, ଯଦି କାଲିର ପୁରା କଥାକୁ ଆପଣ ଦେଖିଥିବେ। ବାକି କଥା ରହିଲା ଯେ ବର୍ତ୍ତମାନ ଯୋଉ ବନ୍ଧୁମାନେ ବିଜୁ ଜନତା ଦଳର ଦୁଇଟି ପର୍ଯ୍ୟାୟରେ ହେଇଥିଲା, ଚାରିଟି ପର୍ଯ୍ୟାୟରେ କାହିଁକି ହବ ଏ କଥା କହୁଛନ୍ତି, ଏହାର ମାନେ କ'ଣ ଅଛି? ଚାରିଟି ପର୍ଯ୍ୟାୟରେ ହେଲେ ତ ଭଲ। ଛୋଟିଆ ଛୋଟିଆ କିରି ହବ, ଡିଷ୍ଟର୍ବାନ୍ସେସ୍ ହବ ନାହିଁ, ସବୁ ଜାଗାରେ ପୋଲିସ ଫୋର୍ସ ଭଲ କିରି ଦେଖିପାରିବେ।
ଏଇଟା କାହା ପାଇଁ ଭଲ? ଭାରତୀୟ ଜନତା ପାର୍ଟି ପାଇଁ ଭଲ?
ଏଥିରେ ଅସୁବିଧା କୋଉଠି ହବ? ଏଥିରେ ଅସୁବିଧା କୋଉ ଜାଗାରେ ଅଛି?
ସେ ତ ଗୋଲକ ମହାପାତ୍ର, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଭଲ ଯାହାର ଆଜି ଆପତ୍ତି ଉଠିଛି?
ଦେଖନ୍ତୁ, ଏଥିରେ ଭାରତୀୟ ଜନତା ପାର୍ଟିର କଥା ନାହିଁ କି କୌଣସି ଦଳର କଥା ନାହିଁ। ଏ କଥାର ଯୋଉ ସ୍ପିରିଟ ଅଛି, ସେ ସ୍ପିରିଟ ହଉଛି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମର କଥାକୁ ଦମନ କରିବାକୁ ଯାଇ ଗୋଟେ ପ୍ୟାଟର୍ନ ତିଆରି କରାଯାଇଛି, ଯୋଉ ପ୍ୟାଟର୍ନରେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇପାରିବ। ଆକୁ ଯଦି ରାଜନୈତିକ ଚଷମା ଲଗେଇକିରି ଯୋଉ ବନ୍ଧୁମାନେ ଦେଖୁଛନ୍ତି ଏବଂ ଯୋଉଭଳି ବୟାନବାଜି କରୁଛନ୍ତି, ସେଥିରୁ ତାଙ୍କର ରାଜନୈତିକ ହତାଶା ଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି। ଓଡ଼ିଶା ଜନସାଧାରଣ ଜାଣି ସାରିଲେଣି, ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରବଞ୍ଚନା ଦେଇକିରି ଠକିଥିବା ଇଏ ସରକାର, ଯୋଉ ସରକାର ପ୍ରତି ଓଡ଼ିଶାବାସୀ ମନ ବଦଳେଇ ସାରିଲେଣି ପରିବର୍ତ୍ତନ ପାଇଁ, ତେଣୁ ସେଭଳି ଏକ ହତାଶା ଭାବ ବର୍ତ୍ତମାନ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଶାସକ ବିଜୁ ଜନତା ଦଳର ବୟାନରୁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ଷ୍ଟାଟିଷ୍ଟିକ୍ସ ରଖିବି, ମୁଁ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆଉ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ଏବଂ ବୁଝିବେ, ଆପଣ ମତେ ବୁଝାଇବେ ବା ଦର୍ଶକମାନଙ୍କୁ ବୁଝାଇବେ। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କଥା କୁହାଯାଉଛି। ଆନ୍ଧ୍ରପ୍ରଦେଶ ମଧ୍ୟ ମାଓବାଦ ପ୍ରଭାବିତ ଗୋଟିଏ ରାଜ୍ୟ, ଯେଉଁଥିରେ 25ଟି ସଂସଦୀୟ କ୍ଷେତ୍ର ରହିଛି, 25ଟି ଯାକ ଆସନରେ ଗୋଟିଏ ଥରରେ ନିର୍ବାଚନ ହେଉଛି। ଆପଣଙ୍କର ସମାନ କଥା ଆପଣ ଯଦି ଦେଖିବେ ତେଲେଙ୍ଗାନା, ତେଲେଙ୍ଗାନାରେ ମଧ୍ୟ ଯେତିକି ଆସନ ରହିଛି ବର୍ତ୍ତମାନ ସମୟରେ 17ଟି, 17ଟି ଯାକ ଗୋଟିଏ ଫେଜ୍ରେ ଇଲେକ୍ସନ ହେଉଛି। ମହାରାଷ୍ଟ୍ର ମଧ୍ୟ ନକ୍ସଲ ପ୍ରଭାବିତ ଅଞ୍ଚଳ, ମହାରାଷ୍ଟ୍ରର କିଛି ଅଞ୍ଚଳ ରହିଛି ଯେଉଁଠି 48ଟି ଆସନ, 48 ଆସନ, ଓଡ଼ିଶା ଠାରୁ 27ଟି ଅଧିକା ଆସନ, ସେଠି ଚାରି ପର୍ଯ୍ୟାୟରେ ହେଉଛି। ସୋ ଆଜିର ଦିନରେ ଯୋଉ କୋଶ୍ଚିନ୍ ବିଜୁ ଜନତା ଦଳ ତରଫରୁ ଉଠାଯାଇଛି, ୟାର ଗୋଟିଏ ରାଜନୈତିକ ଦିଗ ଅଛି କି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଆପଣ ଓଡ଼ିଶାର ଚାରିଟି ପର୍ଯ୍ୟାୟ ନିର୍ବାଚନର କ୍ଷେତ୍ରକୁ ଆପଣ ଦେଖି ନିଅନ୍ତୁ। ପ୍ରଥମ ପର୍ଯ୍ୟାୟରେ ଯୋଉ କ୍ଷେତ୍ର ହେଉଛି ତା ଭିତରେ କୋଉ କୋଉ ଜାଗା ମାଓବାଦୀ ଅଞ୍ଚଳ ଅଛି, ଦ୍ୱିତୀୟ କ୍ଷେତ୍ର ଦେଖି ନିଅନ୍ତୁ, ତୃତୀୟ କ୍ଷେତ୍ର ଦେଖି ନିଅନ୍ତୁ, ଚତୁର୍ଥ କ୍ଷେତ୍ର ଦେଖି ନିଅନ୍ତୁ। ଚାରୋଟି ଯାକ ଯୋଉ କ୍ଷେତ୍ର ଭିତରେ ଆପଣ ଦେଖିବେ ମାଓ ପ୍ରବଣ ଅଞ୍ଚଳ ଅଛି। ତେଣୁ ଯଦି ଗୋଟିଏ ଇଲେକ୍ସନ କମିଶନ ଚିନ୍ତା କଲେ ଯେ ମାଓ ପ୍ରବଣ ଅଞ୍ଚଳ ଚାରିଟି ଯାକ କ୍ଷେତ୍ରରେ ଥିବା କାରଣରୁ ତାକୁ ଭାଗ ଭାଗ କରିକି ନିର୍ବାଚନ କରିବେ, ଏଥିରେ ରାଜନୀତି କୋଉ ଜାଗାରେ ଅଛି, ଅସୁବିଧା କୋଉ ଜାଗାରେ ଅଛି? ମୁଁ ତ ଅସୁବିଧା ଦେଖିପାରୁନି। ମୁଁ ତ କୌଣସି ଜାଗାରେ ଅସୁବିଧା ଦେଖିପାରୁନି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ମତେ କେବଳ ବିଜୁ ଜନତା ଦଳର ହତାଶା ଭାବ ଏଥିରୁ ଦେଖାଯାଉଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି। ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ସାର୍।
ସ୍ୱୟଂ ବାବୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମତେ ଗୋଟିଏ ମିନିଟ୍ ଟାଇମ୍ ଦେବେ, ମୁଁ ଡିବେଟ୍ ଓପନ କରିକି ଆପଣଙ୍କ ପାଖକୁ ଆସୁଛି।
ସ୍ୱୟଂ ବାବୁ। ହଉ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କ ହିସାବରେ ଇଏ ଗୋଟିଏ ଧାରା ଆଜିଠାରୁ ଆରମ୍ଭ ହେଲା?
ନାଇଁ, ଦେଖନ୍ତୁ, ମୁଁ ତ କହିବି ଏଇ ଯେଉଁ ଆପଣଙ୍କର ଚାରିଟି ଫେଜ୍ରେ ହେଲା, ଏହା ନିଶ୍ଚିତ ଭାବରେ କିଛି ପରିମାଣରେ ପ୍ରଶ୍ନ ସୃଷ୍ଟି କରୁଛି। ଯେମିତି ଯଦି ଗୁଜୁରାଟରେ ହେଲା ନାହିଁ, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହେଲାନି, କାହିଁକି ଓଡ଼ିଶାରେ ହେଲା ଯଦି ହେଲା? କିନ୍ତୁ ଏହାକୁ କୌଣସି ରାଜନୈତିକ ପ୍ରସଙ୍ଗ କରିବାର ଆବଶ୍ୟକତା ନାହିଁ। ପ୍ରଥମ କଥା ହେଲା, ୱେଷ୍ଟବେଙ୍ଗଲରେ ମଧ୍ୟ ଏଇ କଥା ଉଠୁଛି, ଆମ ଓଡ଼ିଶାରେ ମଧ୍ୟ ଏ କଥା ଉଠିଛି ଏବଂ ଆଜି ମଧ୍ୟ ଆଉ ଏକ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ରମଜାନ ବେଳେ କେମିତି ତାକୁ ଡେଟ୍ ଫିକ୍ସ କରାଗଲା, ଏସବୁ ଉଠିବ। କିନ୍ତୁ ୟାର ମୁଁ ଭାବୁଛି କୌଣସି ରାଜନୈତିକ ସମ୍ପର୍କ ନାହିଁ ଏଥିପାଇଁ। ଏବଂ ଇଲେକ୍ସନ କମିଶନ କ'ଣ ତାଙ୍କର ବିଚାର କରି ତାକୁ ନେଇଥିବେ, ନେଇଥାଇ ପାରନ୍ତି। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଆଜି ଅବଜେକ୍ସନ ଉଠିଛି ବିଜେଡ଼ି ପକ୍ଷରୁ ଏବଂ ଆପଣଙ୍କର ବିଜେପି, ତାଙ୍କ ଭିତରେ ଯେଉଁ ଚାଲିଛି, ଯେଉଁ it is a tactical, ତାଙ୍କ ଭିତରେ ଟ୍ୟାକ୍ଟିକାଲ ପୁଣି ମୁକାବିଲା ଆରମ୍ଭ ହୋଇଛି। ଟ୍ୟାକ୍ଟିକାଲ ମାନେ ବିଜେଡ଼ି ନିଜକୁ ଦେଖାଇବାକୁ ଚାହୁଁଛି ଭିକ୍ଟିମହୁଡ୍ କି ଦେଖ, ବିଜେପି ତାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି, ଆମେ ଏଠି ରହିଛୁ, ଆମେ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବୁ। କିନ୍ତୁ ମୁଁ ଭାବୁଛି ଏଇଟା ଯଦି ବିଶ୍ୱାସ କରିବେ ବିଜେପି ଯେ ଏମାନେ ହତାଶ ହେଇଗଲେଣି ବୋଲି, ମୁଁ ଭାବୁଛି ସେମାନେ ଭୁଲ କରି ବସିବେ।
ସାର୍, ସାମ୍ବିଧାନିକ ସଂସ୍ଥା ଉପରେ ପ୍ରଶ୍ନବାଚୀ ତିଆରି କରିବା ରାଜନୈତିକ ଦଳମାନଙ୍କ ପାଖରେ ସମୀଚୀନ ନୁହେଁ, ଏହା ବୁଝିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, କାହିଁକି ନା ବର୍ତ୍ତମାନ ଇଲେକ୍ସନ ହେଉଛି, ଇଲେକ୍ସନର ସ୍ୱଚ୍ଛତା, ଅବାଧ ଏବଂ ମୁକ୍ତ ନିର୍ବାଚନ ପାଇଁ ଗୋଟେ ଆବଶ୍ୟକ ସୁସ୍ଥ ବାତାବରଣ ଦରକାର। ଏଥିରେ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗ ନିଶ୍ଚିତ ଭାବରେ ସେ ବାତାବରଣକୁ ବ୍ୟାହତ କରୁଛି। ସେଥିପାଇଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳୁଆଡ଼ ମନୋଭାବ ନେଇକରି ମଇଦାନକୁ ଯିବା କଥା ଏବଂ ମଇଦାନରେ ତାପରେ ଯାହା ହେବ 23 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ଏହାକୁ ଆଉ କୌଣସି ରାଜନୈତିକ ପ୍ରସଙ୍ଗ ନ କରି, ହଁ, ତାଙ୍କର ସେମାନେ ପ୍ରତିବାଦ ରେଜିଷ୍ଟର୍ଡ କରିବାକୁ ଚାହୁଁଥିଲେ, ପ୍ରତିବାଦ ରେଜିଷ୍ଟର୍ଡ କରିଛନ୍ତି ଏବଂ ଯଦି ତା ପଛରେ କିଛି ତାଙ୍କର ରାଜନୈତିକ ଟ୍ୟାକ୍ଟିକ୍ସ ବି ଥାଇପାରେ। କିନ୍ତୁ ମୁଁ କହିବି ବର୍ତ୍ତମାନ ଯେତେବେଳେ ନିର୍ବାଚନ ହେଇଗଲାଣି, ତାରିଖ ଘୋଷଣା ହେଇଗଲାଣି, ବର୍ତ୍ତମାନ ତାକୁ ଖେଳୁଆଡ଼ ମନୋଭାବ ନେଇ ତାକୁ ମୁକାବିଲା କରିବା କଥା। କୌଣସି ପ୍ରକାର ଏଥିରେ ରାଜନୈତିକ ପ୍ରସଙ୍ଗ ଏଥିରେ ଦେଖିବା କଥା ନୁହେଁ। କିନ୍ତୁ ହେଇପାରେ ଏହା ନିଶ୍ଚିତ ଭାବରେ ଚାପରେ ରଖିବ ଯେଉଁମାନେ ନିର୍ବାଚନ ଅଧିକାରୀ। ଏବଂ ଏଇ ଟ୍ୟାକ୍ଟିକ୍ସ ଏଇଟା ବିଜେଡି ପ୍ରଥମ ନୁହେଁ ତାକୁ କରୁଛି, ବିଜେପି ମଧ୍ୟ ଏଥିରେ ବେଶ ଅଭ୍ୟସ୍ତ। ବିଜେପୁର ନିର୍ବାଚନ ବେଳେ ଏସବୁ ଉଠିଥିଲା
ଏବଂ ସେଇ ସମୟରେ ସୁରେନ୍ଦ୍ର କୁମାରଙ୍କୁ ହିଁ ଦାୟିତ୍ୱ
ଅଙ୍ଗୁଳି ଉଠିଥିଲା, ଉଠେ ଏଇଟା, it is a part of the game. କିନ୍ତୁ ଖେଳୁଆଡ଼ ମନୋଭାବ ନେଲେ ମୁଁ ଭାବୁଛି ଆଟମୋସ୍ଫିୟର ଭଲ ରହିବ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ଇନଫର୍ମେସନ କେବଳ, ବିହାରରେ 40ଟି ଆସନ ଅଛି, 40ଟି ଆସନ ପାଇଁ 7 ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ ବିହାରରେ ଜେଡିୟୁ ଏବଂ ବିଜେପିର ମିଳିତ ସରକାର ରହିଛି ବିଧାନସଭାରେ। ତ ପ୍ରଶ୍ନ ଉଠିବ, ବିହାରରେ 7 ପର୍ଯ୍ୟାୟରେ ନିର୍ବାଚନ କାହିଁକି କରାଗଲା?
ସ୍ୱୟଂ ବାବୁ, ମୁଁ କନସର୍ଣ୍ଣ ଓଡ଼ିଶା ଉପରେ। ମୋର ଛୋଟିଆ ପ୍ରଶ୍ନ ହେଉଛି, ଯଦି ଆପଣ କହିବେ ଓଡ଼ିଶା ନକ୍ସଲ ଇନଫେକ୍ଟେଡ ବୋଲି, ତାହେଲେ ମହାରାଷ୍ଟ୍ର କଣ ନକ୍ସଲ ଇନଫେକ୍ଟେଡ ନୁହେଁ କି? ଆପଣଙ୍କର ଆନ୍ଧ୍ରା କଣ ନକ୍ସଲ ଇନଫେକ୍ଟେଡ ନୁହେଁ କି? କେନ୍ଦ୍ର ସରକାର ବିଗତ ଦିନ ମାନଙ୍କରେ କହିଛି ଯେ ନକ୍ସଲ ଇନଫେକ୍ସନ କମି ଯାଇଛି। ଏମିତି ବି ଆପଣଙ୍କର 2014 ଅପେକ୍ଷା ନକ୍ସଲ ଏରିଆ, ନକ୍ସଲଙ୍କ କଣ୍ଟ୍ରୋଲର ଏରିଆ ବହୁତ କମିଛି। ଯଦି ଆପଣ ଗୁଜରାଟରେ କରିପାରୁଛନ୍ତି ସିଙ୍ଗଲ ଫେଜରେ, ଯେମିତି ମୋର ବିଜେପିର ଭାଇ କହିଲେ ଯେ ଓଡ଼ିଶାରେ ଆରାମସେ ଜଗି ଜଗିକିରି ନିର୍ବାଚନ ହେଇପାରିବ, ସେମିତି ଆରାମସେ ଜଗି ଜଗିକିରି ଗୁଜରାଟରେ ନିର୍ବାଚନ କ'ଣ ପାଇଁ ହେଇପାରିବ ନାହିଁ? ଆନ୍ଧ୍ରାରେ ଜଗି ଜଗିକିରି ନିର୍ବାଚନ କ'ଣ ପାଇଁ ହେଇପାରିବ ନାହିଁ? ଆମେ ଦେଖୁଛୁ ଯେ ଯୋଉଠି ଭାରତୀୟ ଜନତା ପାର୍ଟିର ବେସ୍ ଷ୍ଟ୍ରଙ୍ଗ ନାହିଁ, ଏଠି ସିନା ମୁହଁ ବୁରୁଡ଼ି ମାରୁଛନ୍ତି ଯେ ଆମେ ଭଲ କରିଦେବୁ କି ବିଜେପି ଏମିତି ଅଛି ସେମିତି ଅଛି, କିନ୍ତୁ ପ୍ରାକ୍ଟିକାଲି ଯୋଉ ଯୋଉ ଜାଗାରେ ବିଜେପିର ସ୍ଥିତି ଭଲ ନାହିଁ, ସେ ଇଲେକ୍ସନ କମିଶନକୁ ମାଧ୍ୟମ କରିକିରି ସେମାନେ ଚାହିଁଛନ୍ତି ଆହୁରି ଟାଇମ୍ ନେଇ ତାଙ୍କର ସିଟ୍ ସଂଖ୍ୟା ବଢ଼େଇବା ପାଇଁ, ଯୋଉଟା ସଫଳ ମଧ୍ୟ ହେବେ ନାହିଁ। ଯାହା ମୋର ବଡ଼ ଭାଇ ରଞ୍ଜିତ ସାର୍ କହିଲେ, ଜ୍ଞାନୀ ଗୁଣୀ ଲୋକ, ମୁଁ ନିଶ୍ଚିତ ଭାବେ ତାଙ୍କୁ ଜଣେଇଦେବା ପାଇଁ ଚାହୁଁଛି, ତାଙ୍କ ମାଧ୍ୟମରେ କନକର ସବୁ ଭିଉଅର ଜାଣିଦେବା ଦରକାର ଯେ ବିଜୁ ଜନତା ଦଳ ୟାକୁ ଖେଲୁଆଡ଼ ମନୋଭାବରେ ନେଇଛି। ସେଇଥିପାଇଁ ନିର୍ବାଚନ ଚାରି ଫେଜରେ ହେଲେ ବି ବିଜୁ ଜନତା ଦଳ ଏକତରଫା ଜିତିବ। କିନ୍ତୁ ଆମର ଛୋଟିଆ ପ୍ରଶ୍ନ, ଯଦି ଆନ୍ଧ୍ରପ୍ରଦେଶ ଓଡ଼ିଶା ଠାରୁ ବେଶୀ ଇନଫେକ୍ଟେଡ, ଆପଣ ଗୋଟିଏ ଫେଜରେ କେମିତି କଲେ?
ଲେନିନ ମହାନ୍ତି, ଆପଣ ଆନ୍ଧ୍ରପ୍ରଦେଶକୁ ଯେତେବେଳେ କମ୍ପେୟାର କରୁଛନ୍ତି, ସେତେବେଳେ ଆମକୁ କମ୍ପେୟାର କରିବାର ଆବଶ୍ୟକତା ମଧ୍ୟ ରହିବ ଅନ୍ୟ ସେଇ ରାଜ୍ୟ ସହିତ, ଯେମିତି ବିହାର ରହିଲା, ବିହାରରେ 40 ଆସନ, 7 ପର୍ଯ୍ୟାୟରେ ନିର୍ବାଚନ, କିନ୍ତୁ ମହାରାଷ୍ଟ୍ରରେ 48 ଆସନ, 4 ପର୍ଯ୍ୟାୟରେ ନିର୍ବାଚନ। ଆପଣ ଝାଡ଼ଖଣ୍ଡକୁ ଆସନ୍ତୁ, ଝାଡ଼ଖଣ୍ଡରେ 14ଟି ଆସନ ରହିଛି ଏବଂ ସେଠି 4 ପର୍ଯ୍ୟାୟରେ ନିର୍ବାଚନ ହେଉଛି, ମାତ୍ର 14ଟି ଆସନ, ଆଉ ସେଠି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ତ ମୁଁ କେବଳ ବୁଝିବାକୁ ଚେଷ୍ଟା କରୁଛି।
ଅଛି ସ୍ୱୟଂ ବାବୁ, ମଣିପୁରରେ ଦୁଇ ଫେଜ, ରାଜସ୍ଥାନରେ ଦୁଇ ଫେଜ, ତ୍ରିପୁରାରେ ଦୁଇ ଫେଜ।
ସୀତା ଲେନିନ ମହାନ୍ତି, ମୁଁ କେବଳ ଆପଣଙ୍କୁ ସେଇ ରାଜ୍ୟର ଉଦାହରଣ ଦଉଛି ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ରହିଛି। ଆପଣ ଭାରତୀୟ ଜନତା ପାର୍ଟିର ଶାସନ ଦେଖନ୍ତୁ ଝାଡ଼ଖଣ୍ଡରେ ରହିଛି, ଝାଡ଼ଖଣ୍ଡରେ 14ଟି ଆସନ ଏବଂ ସେଠି 4 ପର୍ଯ୍ୟାୟରେ ନିର୍ବାଚନ ହେଉଛି। ବିହାର କଥା ମୁଁ ଆପଣଙ୍କୁ କହିଲି, ବିହାରରେ 40 ଆସନ, 7 ପର୍ଯ୍ୟାୟରେ ଇଲେକ୍ସନ ହେଉଛି। ସୋ ଯେତେବେଳେ ଗୋଟେ ଇଲେକ୍ସନକୁ କଣ୍ଡକ୍ଟ କରାଯାଏ, ସିକ୍ୟୁରିଟି ଠାରୁ ଆରମ୍ଭ କରି ଭୋଟର ମାନେ କେଉଁଭଳି ଭାବରେ ଅଧିକରୁ ଅଧିକ ମତଦାନରେ ସାବ୍ୟସ୍ତ କରିପାରିବେ, ଭିଭିପାଟ୍ ମେସିନ୍ ଠିକ୍ ଭାବରେ ପରିଚାଳନା କରାଯାଇପାରିବ, ଭିଭିପାଟ୍ ମେସିନ୍ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ତ ପ୍ରତ୍ୟେକଟି ଜିନିଷକୁ ଆଖି ଆଗରେ ରଖି ଗୋଟିଏ ସାମ୍ବିଧାନିକ ସଂସ୍ଥାର ମୁଖ୍ୟ ନିଷ୍ପତ୍ତି ନେଇଥାନ୍ତି।
ଆମେ ମନା କରିନୁ।
ତାକୁ ରାଜନୀତିର ଦୃଶ୍ୟପଟରେ ଦେଖିବାର ଆବଶ୍ୟକ।
ଆମେ ମନା କରିନୁ ସେ ଜିନିଷ। ଆମର କହିବା କଥା, ଯେମିତି ସିକ୍ୟୁରିଟି କଥା ଚିନ୍ତା ଓଡ଼ିଶା ପାଇଁ ତୁମେ କରିଛ, ସେଇ ସିକ୍ୟୁରିଟି ଚିନ୍ତା ତୁମେ ଗୁଜରାଟ ପାଇଁ ବି କରିଛ। ଯଦି ଗୁଜରାଟରେ ସିଙ୍ଗଲ ଫେଜରେ କରିପାରିଲ, ଓଡ଼ିଶା ପାଇଁ କାହିଁ କରିପାରିବ ନାହିଁ? ଆପଣଙ୍କର ଯଦି ଆନ୍ଧ୍ରାରେ ତୁମେ ସିକ୍ୟୁରିଟି କଥା ଚିନ୍ତା କରୁଛ, ଭିଭିପାଟ ମେସିନ କଥା ଚିନ୍ତା କରୁଛ, ସିଙ୍ଗଲ ଫେଜରେ କରିପାରୁଛ, ଓଡ଼ିଶାରେ କଣ ପାଇଁ ହେଇପାରିବ ନାହିଁ?
ସାର୍, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଗଲା।
ନାଇଁ, ନିର୍ବାଚନ କମିଶନ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ ଉପରେ ଉଠେଇଛନ୍ତି। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ କେବଳ ଓଡ଼ିଶାର କଥା ନୁହେଁ, ଆନ୍ଧ୍ରା ଆମଠାରୁ ବେଶୀ ଭିକ୍ଟିମାଇଜ। ଆପଣଙ୍କର ଗୁଜରାଟରେ ବି ଅଛି ବାହାରିଆ ଇନଫ୍ଲୁଏନ୍ସ। ଯଦି ସେସବୁ ରାଜ୍ୟରେ ସିଙ୍ଗଲ ଫେଜରେ ହେଇପାରୁଛି, ଆମର ଖାଲି ଗୋଟିଏ ଅଳି ଯେ ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ଆମକୁ ଲାଗୁଛି ଯେହେତୁ ଭାରତୀୟ ଜନତା ପାର୍ଟି ଦୁର୍ବଳ ଅଛି, ସେ ଇଲେକ୍ସନ କମିଶନକୁ ୟୁଜ କରୁଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଚାରି ପର୍ଯ୍ୟାୟରେ ଇଲେକ୍ସନ ହେଲା, ଘୋଷଣା ହୋଇସାରିଛି ନିର୍ବାଚନ ହେବ, ବିଜେପି କେମିତି ଫାଇଦା ପାଇବ?
ବିଜେପି ଯେହେତୁ ଜାଣିଛି ଯେ ୱାନ୍ ଅନ୍ ୱାନ୍ ଯେତେବେଳେ ଟକରା ଟକରି ହବ, ବିଜେପିର ଓଡ଼ିଶାରେ ସ୍ଥିତି ନାହିଁ। ଆଉ ବିଜେପି ଜାଣି ଶୁଣିକିରି ଚାରି ଫେଜ୍ କଲେ, ବିଭିନ୍ନ ଆଡୁ ଲିଡର ଆଣିବା ପାଇଁ ଚେଷ୍ଟା କରିବ। ମୁଁ କଥା ମୋର ଆରମ୍ଭ କରିଛି, ଯେତେ ଆଣିଲେ ବି ବିଜେପି ତାର ସ୍ଥିତି ସେ ଜାଣିପାରିବ, ଲୋକ ଜଣେଇ ଦେବେ। ଏକତରଫା ଭାବେ ବିଜେଡି ଜିତିବ। କିନ୍ତୁ ଆପଣ ଯୋଉ ପ୍ୟାରିଟି କରୁଥିଲେ, ଇଲେକ୍ସନ କମିଶନ କହିବ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ, କିନ୍ତୁ ଆନ୍ଧ୍ରାକୁ ଗୋଟେ ଆଖିରେ ଦେଖିବ, ଓଡ଼ିଶାକୁ ଆଉ ଗୋଟେ ଆଖିରେ। ସେଇଟା ଆମର ପ୍ରଶ୍ନ।
ନିର୍ବାଚନ ଅଲଗା ଅଧିକା ପର୍ଯ୍ୟାୟରେ ହେଲେ ଏହାର ଗୋଟିଏ ରାଜନୈତିକ ବାତାବରଣ ସୃଷ୍ଟି କରିବାର ସମ୍ଭାବନା ରହିଥାଏ କି ନା ଇଏ କେବଳ ଗୋଟେ ଧାରଣା?
ମତେ ପଚାରୁଛନ୍ତି?
ନା ସାର୍, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ପ୍ରଶ୍ନଟି?
ସାର୍, ମୁଁ ବୁଝିବାକୁ ଚାହୁଁଥିଲି ଯେ ଚାରି ପର୍ଯ୍ୟାୟରେ ନିର୍ବାଚନ ବା ଅଧିକା ପର୍ଯ୍ୟାୟରେ ନିର୍ବାଚନ ହେବା ଗୋଟିଏ ରାଜନୈତିକ ଦଳକୁ ସୁହାଇ ପାରେ କି ବା ଗୋଟେ ବାତାବରଣ ତିଆରି କରିପାରେ କି ନା ଇଏ କେବଳ ଗୋଟିଏ ଆଶଙ୍କା ବା ଗୋଟିଏ ଧାରଣା?
ନାଇଁ, ଯେତେବେଳେ ଆପଣଙ୍କର ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଷ୍ଟ୍ରେଚ୍ ହେଇଯାଏ ନିର୍ବାଚନଟା, ସଂଗଠନ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରେସର ପଡ଼ିବ। ଯେଉଁ ସଂଗଠନ ଆପଣ, ସେଥିପାଇଁ ମୁଁ ଗତକାଲି କହିଥିଲି, ଆଜି ବି କହୁଛି, ଆଜି ଯେଉଁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ ଓଡ଼ିଶାରେ, ସବୁ ଦଳର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦଳମାନଙ୍କର ସଂଗଠନ ପାଇଁ ଏହା ଗୋଟେ ବଡ଼ ଆହ୍ୱାନ ଏବଂ ସଂଗଠନର ଶକ୍ତି ପାଇଁ, ଶକ୍ତି ପରୀକ୍ଷା ପାଇଁ ଏ ଗୋଟେ ବେଳ। ଯେଉଁ ସଂଗଠନ, ଯେଉଁ ଦଳର କର୍ମୀ ସଂଗଠନ ଯେତେ ଶକ୍ତିଶାଳୀ, ତାଙ୍କର ପ୍ରଦର୍ଶନ ସେତିକି ଭଲ ହେବ। କିନ୍ତୁ ଅଲ୍ଟିମେଟଲି ଲୋକମାନଙ୍କର ମନରେ କ'ଣ ଅଛି, କିନ୍ତୁ ଯେଉଁ ନିର୍ବାଚନ ପରିଚାଳନା କୁହାଯାଏ, ନିର୍ବାଚନ ପରିଚାଳନା ଯେମିତି ଚାରିଟି ପର୍ଯ୍ୟାୟରେ ଆପଣଙ୍କୁ କଲେ ଯେଉଁ ଇଲେକ୍ସନ କମିଶନ, ତାକୁ ଟିକେ ସହଜ ହେବ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଦଳ, ସେ ବିଜେପି ହେଉ, କଂଗ୍ରେସ ହେଉ କି ବିଜେଡ଼ି ହେଉ, ତାଙ୍କର ଯେଉଁ ସାଂଗଠନିକ ଶକ୍ତି ରହିଛି, ଯେଉଁ ସାଂଗଠନିକ କଳ ରହିଛି, ତାଙ୍କ ଉପରେ ପ୍ରେସର ନିଶ୍ଚୟ ରହିବ। ଏବଂ ଏହା ଗୋଟେ ସଂଗଠନ ପାଇଁ ଗୋଟେ ପ୍ରତିଦ୍ୱନ୍ଦିତା। ଯାହାର ସଂଗଠନ ଭଲ ଅଛି, ଯାହାର କର୍ମୀ ବେଶୀ ସକ୍ରିୟ, ସେମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବାର ଗୋଟେ ସମ୍ଭାବନା ରହୁଛି ଏ ପ୍ରକାର ବହୁ ପର୍ଯ୍ୟାୟ ନିର୍ବାଚନରେ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନିର୍ବାଚନ କମିଶନଙ୍କ ପାଖକୁ ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ପହଞ୍ଚିବାର ଏହି ଧାରା ଅତୀତରେ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ। ତ ଇଏ କେବଳ ଆରୋପ ପ୍ରତ୍ୟାରୋପର ରାଜନୀତିର ଗୋଟିଏ ନୂଆ ଧାରା ଆରମ୍ଭ ହେଲା ବୋଲି ବୁଝିବାକୁ ପଡ଼ିବ କି? ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଅଭିଯୋଗ ଅଣାଯାଇଛି ଆଉ ସମାନ ଢଙ୍ଗରେ ବିଜେଡି ମଧ୍ୟ ଆଜି ସମାନ ଅଭିଯୋଗ ଆଣିଛି ଯେ ପ୍ରକୃତରେ ଆଦର୍ଶ ଆଚରଣ ବିଧି କୋଉଠି ଉଲ୍ଲଂଘନ କରାଯାଉଛି ବା ନିର୍ବାଚନ କମିଶନକୁ ପ୍ରଭାବିତ କରି ନିଜ ଢଙ୍ଗରେ ଗୋଟେ ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରାଯାଇଛି କି?
ଦେଖନ୍ତୁ, ମୁଁ ପ୍ରଥମ କଥା ଆପଣଙ୍କୁ କହିବି ଯେ ଆଜି ଯେଉଁ ନିର୍ବାଚନ ଚାରିଟି ପର୍ଯ୍ୟାୟରେ କରାଯାଉଛି, ଯେଉଁ କଥା ମୋର ବନ୍ଧୁ ଲେନିନ ବାବୁ କହୁଥିଲେ ଯେ ଗୁଜୁରାଟରେ କାହିଁକି ହେଲାନି, ଆନ୍ଧ୍ରରେ କାହିଁକି ହେଲାନି, ତାହେଲେ ଉତ୍ତର ଦିଅନ୍ତୁ, ବିଜେପି ଶାସିତ ରାଜ୍ୟ ଝାଡ଼ଖଣ୍ଡ ସେଠି କାହିଁକି ଏତେ ପର୍ଯ୍ୟାୟରେ ହେଉଛି, ବିଜେପି ଶାସିତ ରାଜ୍ୟ ବିହାର କାହିଁକି ଏତେ ପର୍ଯ୍ୟାୟରେ ହେଉଛି? ତାର ଏକମାତ୍ର କାରଣ ହେଉଛି ଯେ ଯାହା କେନ୍ଦ୍ର କମିଶନ କହିଲେ ଯେ ଏଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମର କାରଣରୁ ପ୍ରତ୍ୟେକ ଏରିଆ ଏଠି ଏଫେକ୍ଟେଡ ଥିବା କାରଣରୁ ତାକୁ ଚାରିଟା ପର୍ଯ୍ୟାୟରେ କରିଛନ୍ତି। ଏଥିରେ ଏତେ ଭୟଭୀତ ହେବାର କ'ଣ କାରଣ ଅଛି? ଯଦି ଆପଣ ଏତେ କାମ କରିଛନ୍ତି ଓଡ଼ିଶା ଲୋକଙ୍କ ପାଇଁ, ଏତେ ଭୟଭୀତ କାହିଁକି ହେଉଛନ୍ତି? ଏବଂ ଗୋଟେ କେନ୍ଦ୍ରୀୟ ସଂସ୍ଥା ଉପରେ ଆରୋପ ଲଗେଇବା ପୂର୍ବରୁ ଆପଣ ବୁଝି ରଖିବା ଦରକାର ଯେ ତା ମାନେ ବୋଧେ ଆପଣ ରାଜ୍ୟରେ ଥିବା ନିର୍ବାଚନ ଆୟୋଗକୁ ମଧ୍ୟ ଆପଣଙ୍କ କାମରେ ବ୍ୟବହାର କରୁଛନ୍ତି, ଏଇ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି।
ସାର୍, ବିଜେପୁର ନିର୍ବାଚନ ସମୟରେ ଆପଣମାନେ ମଧ୍ୟ ଅଭିଯୋଗ ଆଣିଥିଲେ।
ଆପଣ କ୍ଷାନ୍ତ ରୁହନ୍ତୁ।
ବିଜେପୁର ନିର୍ବାଚନ କଥା ଯଦି ଆପଣ ସାମ୍ନାକୁ ଆଣିଥିବେ,
ଯଦି ଆପଣ ଖେଳୁଆଡ ମନୋଭାବରେ ଆସନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ ଜାଣି ସାରିଲାଣି ଯେ ଗୋଟିଏ ଦଳ, ଯୋଉ ଦଳ ଲୋକଙ୍କ ପାଖରେ ପହଞ୍ଚେଇ ପାରିନାହିଁ ଜିନିଷ, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, କେନ୍ଦ୍ରର ଟଙ୍କା ଆସି ଫେରିକି ଯାଉଛି, ପିସି କାରବାରରେ ଏ ସରକାର ବୁଡ଼ି ଯାଇଛି, ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। 19 ବର୍ଷ ପରେ ୟାଙ୍କୁ ଆଡଭର୍ଟାଇଜମେଣ୍ଟ କରିବାକୁ ପଡୁଛି। ଯୋଉ ମାଷ୍ଟର ପିଲାଙ୍କୁ ପାଠ ପଢେଇଥାଏ, ସେ କପି ଯୋଗାଏ ନାହିଁ। ଇଏ 19 ବର୍ଷ କାଳ ପାଠ ପଢେଇଲେ, ଶେଷକୁ ଲୋକଙ୍କୁ କପି ଯୋଗାଉଛନ୍ତି। କଣ ପାଇଁ ଯୋଗାଉଛନ୍ତି? ଯଦି କାମ କରିଥାନ୍ତେ, ଆଜି ଏଭଳି କଥା କହିବାକୁ ପଡିନଥାନ୍ତା। ତେଣୁ ସିଏ ବର୍ତ୍ତମାନ ଆଦରୁ ଖିଅ ବାହାର କରୁଛନ୍ତି, ଚାରିଟା ପର୍ଯ୍ୟାୟକୁ ନେଇକି ରାଜନୈତିକ ସ୍ତରରେ କହୁଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଏବଂ ଲାଷ୍ଟ ଆନ୍ସର ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଚାରି
ମୁଁ ଭାବୁଛି ଏଭଳି ହୀନ ବକ୍ତବ୍ୟ ଦେବାରୁ ଶାନ୍ତ ରହିବା ଦରକାର।
ଆମେ ବିଜେପି ଠାରୁ କୋଉ ବକ୍ତବ୍ୟ ଶିଖିବାର ଅବକାଶ ନାହିଁ।
ପର୍ଯ୍ୟାୟ ନିର୍ବାଚନ କରି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଆପଣଙ୍କ ଦଳ ପାଇଁ ଗୋଟିଏ ବାତାବରଣ ତିଆରି କରିବାକୁ ଉଦ୍ୟମ କରିଛନ୍ତି କି?
ଗୋଟେ ଜେନୁଇନ କନସର୍ନ ଯୋଉଠି ଆନ୍ଧ୍ରାକୁ ଅଲଗା ପ୍ରକାର ନଜରରେ, ଗୁଜରାଟକୁ ଅଲଗା ପ୍ରକାର ନଜରରେ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ମିନିଟ୍।
ବିଲକୁଲ
ଓଡ଼ିଶାକୁ ଉପେକ୍ଷା କଲେ ଯେତେ ବି ବିଜେପି ମିଛ କହିବ, ଆମେ ନିଶ୍ଚିତ ଭାବେ ଉଠେଇବୁ।
ବିଲକୁଲ କୌଣସି ପ୍ରକାରର ବାତାବରଣ କଥା ଏଠି ନାହିଁ।
ଆଉ ଭାରତୀୟ ଜନତା ପାର୍ଟି ଯେତିକି ପଛକୁ ଭାରତବର୍ଷକୁ ନେଇଛି, ଇନଷ୍ଟିଟ୍ୟୁସନ ଗୁଡାକୁ ଡାଇଲ୍ୟୁଟ କରିକିରି ଇଲେକ୍ସନ କମିଶନ ତା ଉପରକୁ ଯାଇପାରି ନାହିଁ।
ଏହା କେବଳ ଗୋଟିଏ କଥା, ମୁକ୍ତ ଅବାଧ ନିର୍ବାଚନ ଏବଂ ଏ ମାଓପ୍ରବଣ ଅଞ୍ଚଳ ହେଇଥିବା କାରଣରୁ ଏଇଭଳିଆ ଗୋଟିଏ ଘଟଣା କେନ୍ଦ୍ରର ଇଲେକ୍ସନ କମିଶନ କରିଛନ୍ତି।
ଆଉ ଗୋଲକ ଭାଇ, ଆପଣମାନେ ନା ଚାକିରି ଦେଇପାରିଲେ, ନା ଭାରତକୁ ଗୋଟେ ପ୍ରପର ଦିଗ ଦେଇପାରିଲେ।
ତା ଦେହରେ ବିଜୁ ଜନତା ଦଳର ବନ୍ଧୁମାନେ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି?
ଆପଣ ଓଡ଼ିଶାରେ ସ୍ଥିତି ନାହିଁ।
କେତେ ଲୋକଙ୍କୁ ଚାକିରି ଆପଣ ଦେଇଛନ୍ତି?
ଆଉ ଆପଣଙ୍କର ଯେହେତୁ ସ୍ଥିତି ନାହିଁ, ଆପଣ ଚାହୁଁଛନ୍ତି ଟିକେ ଏକ୍ସଟେଣ୍ଡେଡ ଇଲେକ୍ସନ।
35 ଲକ୍ଷ ଯୁବକ ରୋଜଗାର ଆପଣଙ୍କ ପାଖରେ ଆପ୍ଲାଏ କରିଥିଲେ।
ଆଉ ଯେତେ ଚେଷ୍ଟା କଲେ ବି ବିଜେଡି ଏକତରଫା ଜିତିବ।
ମୋଟେ 2% ଲୋକଙ୍କୁ ଆପଣ ଚାକିରି ଦେବାରେ ସକ୍ଷମ ହେଇଛନ୍ତି।
ଯେତେ ଆପଣ ମାନେ ଆପଣ ଯେତେ ବି ଦେଇଲେ ବିଜେଡି ଏକତରଫା ଭାବେ ଜିତିବ।
ଇଏ ତ ହଉଛି ଆପଣଙ୍କର କଥା। ବାସ୍ତବ ସ୍ଥିତି ଜାଣିଲେ ଆପଣଙ୍କୁ ଡର ଲାଗିବ।
ଆଉ ଆପଣଙ୍କର ସାଂଗଠନିକ ଦକ୍ଷତା ଓଡ଼ିଶାରେ ନାହିଁ।
ସେଥିପାଇଁ ଗୋଡେଇବା ପାଇଁ ଆପଣ ନୂଆ ନାଟକ କରୁଛନ୍ତି।
ଓକେ,
ନୂଆ
ସେଇଥିପାଇଁ ଆପଣ ବାଟ ଖୋଜିଛନ୍ତି,
ମୋ ପାଖରେ ସମୟ ନାହିଁ। ଆଲୋଚନାକୁ ଆଗକୁ ବଢ଼ାଇବା
ଆପଣ କେତେ ଲୋକଙ୍କୁ
ଇଲେକ୍ସନ
ପାଇଁ ଶ୍ରୀଯୁକ୍ତ
ଚାକିରି
କମିଶନକୁ
ଗୋଲକ ମହାପାତ୍ର,
ଦେଇଛନ୍ତି?
ବ୍ୟବହାର କରିବା ପାଇଁ
ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ
ବିଭିନ୍ନ ପ୍ରଶ୍ନ ଆପଣଙ୍କ ପାଖରେ ଅଛି,
ଚେଷ୍ଟା କରୁଛନ୍ତି।
ରଞ୍ଜିତ ଗୁରୁ, ଆପଣ ସମସ୍ତଙ୍କୁ ବହୁତ ବହୁତ
ଆପଣ ତାର ଉତ୍ତର ଦେଇପାରିବେ ନାହିଁ।
ମୁଁ ଉତ୍ତର ଦଉଛି।
ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।
ସେଥିପାଇଁ ଏଇଭଳି ବକ୍ତବ୍ୟ ଦଉଛନ୍ତି।
ଇଏ ହେଉଛି ଗୋଟିଏ ସବୁଠାରୁ ବଡ଼ ଦିଗ, ଯେତେବେଳେ ନିର୍ବାଚନ କମିଶନଙ୍କର ଆଭିମୁଖ୍ୟ ଉପରେ ଆମେ ପ୍ରଶ୍ନବାଚୀ ତିଆରି କରୁଛେ ଏବଂ ନିର୍ବାଚନ କମିଶନଙ୍କର ବା ଗୋଟିଏ ସାମ୍ବିଧାନିକ ସଂସ୍ଥା ଉପରେ ଯେତେବେଳେ ଆମେ ପ୍ରଶ୍ନବାଚୀ ତିଆରି କରୁଛେ ବା ସାମ୍ବିଧାନିକ ସଂସ୍ଥାକୁ ଆମେ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରୁଛେ କି?
ଆପଣମାନେ ଭୀରୁ ସାଜିଛନ୍ତି, ଯେହେତୁ ଜାଣିଛନ୍ତି ଆପଣ ହାରି।
ଏ ଘଟଣାର ଦୁଇଟି ଦିଗ ରହିଛି। ଆରୋପ ପ୍ରତ୍ୟାରୋପର ଧାରା ଆରମ୍ଭ ହେଲା, ନିର୍ବାଚନ ସରିବା ପର୍ଯ୍ୟନ୍ତ ଚାଲିବ, ରେଜଲ୍ଟ ବାହାରିବା ପରେ ମଧ୍ୟ ଏଭଳି ଗୋଟିଏ ଧାରା ଦେଖିବାକୁ ମିଳିବ। କିନ୍ତୁ ବଡ଼ କଥା ହେଉଛି, ଆମେ ଯେଉଁ ପ୍ରତିକ୍ରିୟା ରଖୁଛେ ବା ଆମେ ଯେଉଁ କାମଟି କରୁଛେ ବା କାର୍ଯ୍ୟ କରୁଛେ, ଇଏ ଗୋଟିଏ ସାମ୍ବିଧାନିକ ସଂସ୍ଥା ପ୍ରତି ବିପଦ ଆଣୁଛି ନା ଆମେ ସାମ୍ବିଧାନିକ ସଂସ୍ଥାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛେ? ଏ ଦୁଇଟି ଦିଗ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ।